ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଗୀତା ପଠନର ଉପାଦେୟତା ବିଷୟରେ କିଛି ବିଚାର କରିବା। ସନାତନ ଧର୍ମରେ ଅନେକ ସଦ୍ଗ୍ରନ୍ଥ ରହିଛନ୍ତି। ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ମହାପୁରାଣ ଶ୍ରୀମଦ୍ ଭାଗବତ, ଶ୍ରୀରାମଚରିତ ମାନସ, ସର୍ବୋପରି ସର୍ବୋପନିଷଦର ମିଶ୍ରିତ ଉପନିଷଦର ଯିଏକି ସାର ମର୍ମ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଅଛନ୍ତି। ପ୍ରତ୍ୟେକ ଗ୍ରନ୍ଥରେ ଚାରୋଟି ବୈଶିଷ୍ଟ୍ୟ ରହିଛି। ତାର ବିଶିଷ୍ଟତା ହେଉଛି ଚାରି। ପ୍ରଥମେ ହେଲା ଗ୍ରନ୍ଥର ବିଷୟବସ୍ତୁ କ'ଣ, ଦ୍ୱିତୀୟ ହେଲା ତାର ପ୍ରୟୋଜନ କ'ଣ, ତୃତୀୟ ହେଲା ତାର ଅଧିକାରୀ, ଚତୁର୍ଥ ହେଲା ପ୍ରତିପାଦ୍ୟ ଓ ପ୍ରତିପାଦକର ସମ୍ବନ୍ଧ। ଏହି ଚାରିଟିକି ଧର୍ମଶାସ୍ତ୍ରରେ ଅନୁବନ୍ଧ ଚତୁଷ୍ଟୟ ବୋଲି ଲେଖା ହେଇଛନ୍ତି। ବିଷୟ କଥା ବିଚାର କରିବା। ବିଷୟ ହେଲା ଯାହାଦ୍ୱାରା ଜୀବର କଲ୍ୟାଣ ବା ଉଦ୍ଧାର ହେବ, ସେଇ ହେଉଛି କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ ଆଦି ସବୁ ବିଷୟ ସାଧନା ଗୀତାରେ ଉଲ୍ଲେଖ ଅଛନ୍ତି। ଇଏ ହେଉଛନ୍ତି ବିଷୟବସ୍ତୁ। ବିଷୟଟା କ'ଣ ଅଛି ଆମେ ପ୍ରଥମେ ଚିନ୍ତନ କରିବା। ତାପରେ ହେଲା ପ୍ରୟୋଜନ। ପ୍ରୟୋଜନ ମନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ଧର୍ମଶାସ୍ତ୍ର କହୁଛନ୍ତି ମନ୍ଦ ଲୋକ ମଧ୍ୟ ବିନା ପ୍ରୟୋଜନରେ କିଛି କରେ ନାହିଁ। ତାହେଲେ ଆମର ଯଦି କିଛି ପ୍ରୟୋଜନ ନାହିଁ, ଆବଶ୍ୟକତା ନାହିଁ, ତାହେଲେ ଗୀତା କାହିଁକି ପଢ଼ିବା? ଗୀତା ପଢ଼ିବାର ଉଦ୍ଦେଶ୍ୟ ଆମର କ'ଣ, ପ୍ରୟୋଜନ କ'ଣ? ଯାହାକୁ ପ୍ରାପ୍ତ ହେବା ପରେ କରିବା, ଜାଣିବା, ପାଇବା ଆଉ କିଛି ବାକି ରହେ ନାହିଁ। ତାହାର ପ୍ରାପ୍ତି କରାଇବା ଅର୍ଥାତ୍ ଜୀବର ଉଦ୍ଧାର କରାଇବା ହେଲା ଗୀତାର ପ୍ରୟୋଜନ। ଏ ସଂସାର 84 ଲକ୍ଷ ଯୋନି ଭ୍ରମଣ କରି କରି ଏ ଜୀବ କେବଳ ଘୁରି ବୁଲେ ଏବଂ ସେଇ କର୍ମ ବନ୍ଧନ ଯୋଗୁଁ ସେ ବାରମ୍ବାର ଦୁଃଖ ଭୋଗ କରେ। ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାଦ୍ ଜାଗୃହି ଜାଗୃହି। ତେଣୁ ଏ ସଂସାରର ଯେଉଁ ମଳ ଅଛି, ଯେଉଁ ବନ୍ଧନ ଅଛି, ତାକୁ ଯେତେବେଳେ ହଟିଯିବ ସେତେବେଳେ ସେ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ। ଏଇ ହେଉଛି ଗୀତାର ପ୍ରୟୋଜନ। ଏଇ ପ୍ରୟୋଜନ ଜୀବର ଉଦ୍ଧାର ନିମିତ୍ତ, ପରମାତ୍ମାଙ୍କ ସହିତ ଏକାକାର ହେବା ନିମିତ୍ତ ଏ ଅଦ୍ୱୈତ ଦର୍ଶନ, ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ। ଏ 18 ଅଧ୍ୟାୟରେ କେବଳ ଅଦ୍ୱୈତ ଅମୃତ ବର୍ଷା ହେଇଛି। ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କ ସାଙ୍ଗରେ କେମିତି ମିଶିଯିବ, ଏ ଜୀବର ସତ୍ତା କେମିତି ତାରି ଭିତରେ ପ୍ରବେଶ କରି ସେ କେମିତି ଆନନ୍ଦ ଉପଲବ୍ଧି କରିବ, ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରୟୋଜନ, ଜୀବର ଉଦ୍ଧାର। ତାପରେ ଅଧିକାରୀ କଥା ଆମେ ବିଚାର କରିବା। ତ ଅଧିକାରୀ ହେଲେ ଯେଉଁମାନେ ନିଜର କଲ୍ୟାଣ ଚାହୁଁଛନ୍ତି, ସେଇମାନେ ହିଁ ପ୍ରକୃତ ଅଧିକାରୀ। ସମସ୍ତେ ଗୀତା ଅଧ୍ୟୟନର ଅଧିକାରୀ ହେଇପାରିବେ, କିନ୍ତୁ ତାଙ୍କର ଇଚ୍ଛା ରହିବା କଥା ଯେ ମୋର କେମିତି କଲ୍ୟାଣ ହେବ, ଜୀବର କେମିତି କଲ୍ୟାଣ ହେବ, ମୋର କେମିତି ଉଦ୍ଧାର ହେବ, ଏଇ ଲକ୍ଷ୍ୟରେ ସେ ଗୀତା ପାଠ କରିବ। ମନୁଷ୍ୟ ଯେକୌଣସି ଦେଶର ହେଇଥାଉ, ଯେକୌଣସି ବେଶଭୂଷା ପିନ୍ଧିଥାଉ, ଯେକୌଣସି ସମ୍ପ୍ରଦାୟ ହେଇଥାଉ, ଯେକୌଣସି ବର୍ଣ୍ଣ ଆଶ୍ରମ, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଗୀତା ସ୍ୱାଧ୍ୟାୟ କରିପାରିବେ। ଯେତେ ବୟସ ହେଇଥାଉ, ଗୋଟେ ଛୋଟ ପିଲା କରିପାରିବ। ଗୋଟେ ଛୋଟ ପିଲା ଏବେ ନବମ ଶ୍ରେଣୀ ପିଲା India Book World Book record ହେଇଛି।
ତେଣୁ ଯେକୌଣସି ପରିସ୍ଥିତିରେ ହେଇଥାଉ, ସେ ଗୀତା ଅଧ୍ୟୟନର ଅଧିକାରୀ ହେବ, ଯଦି ସେ ଆତ୍ମକଲ୍ୟାଣ ପାଇଁ ତାର ଇଚ୍ଛା ଉଦ୍ରେକ ହେଲା। ଏ ହେଉଛି ଅଧିକାରୀ। ତାପରେ କହୁଛନ୍ତି, ଚତୁର୍ଥ ହେଲା ସମ୍ବନ୍ଧ। ଗୀତାର ବିଷୟ ଆଉ ଗୀତା ମଧ୍ୟରେ ପ୍ରତିପାଦ୍ୟ ପ୍ରତିପାଦକର ସମ୍ବନ୍ଧ। ଜୀବର କଲ୍ୟାଣ କିପରି ହେବ, ଏହା ଗୀତାର ପ୍ରତିପାଦ୍ୟ ବିଷୟ। କେଉଁ ବିଷୟରେ ଲେଖା ହେଇଛନ୍ତି, ଜୀବର କଲ୍ୟାଣ କିପରି ହେବ, ଏଇ ବିଷୟରେ ହିଁ ବର୍ଣ୍ଣନା ଅଛନ୍ତି। ତେଣୁ ପ୍ରତିପାଦ୍ୟ ବିଷୟ ହେଲା ଏଇଆ। ଆଉ କଲ୍ୟାଣ ନିମିତ୍ତ ଉପାୟ ନିର୍ଦ୍ଦେଶକ ଗ୍ରନ୍ଥ ହୋଇଥିବା ହେତୁ ଗୀତା ସ୍ୱୟଂ ପ୍ରତିପାଦକ ଅଟେ। ଏଭଳି ଭାବରେ ଏଇ ଚାରିଟିକୁ ଲକ୍ଷ୍ୟ କରି ଆମେ ଗୀତା ସ୍ୱାଧ୍ୟାୟ କରିବା ଏବଂ ନିଶ୍ଚିତ ଭାବରେ ଆତ୍ମକଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ଏ ସବୁ କଥା ଗୀତାରେ ଆମକୁ ପ୍ରାପ୍ତି ହେବ। ତେଣୁ ଗୀତା ଯେ ଏକ ସୁନ୍ଦର ଆତ୍ମକଲ୍ୟାଣ ନିମିତ୍ତ ଭଗବାନଙ୍କ ଦ୍ୱାରା ଯୋଜନାବଦ୍ଧ ବ୍ୟବସ୍ଥା, ଏ କଥା ଆମେ ଭୁଲିବା ଉଚିତ ନୁହେଁ। ତେଣୁ ଆମେ ଯେଉଁ ମୁହୂର୍ତ୍ତରେ ହେଉ ସୁଦ୍ଧା, ଯେକୌଣସି ବର୍ଗର ହେଉ ସୁଦ୍ଧା, ଯେଉଁ ଅବସ୍ଥାରେ ଥିଲେ ସୁଦ୍ଧା ଗୀତା ସ୍ୱାଧ୍ୟାୟ କରିବା ଉଚିତ। जिस रंग में रहो, जिस ढंग में रहो, जिस संग में रहो, ରାଧେ ରମଣ ରାଧେ ରମଣ ରାଧେ ରମଣ କହୋ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ବାଙ୍ମୟ ଅଭିବ୍ୟକ୍ତି ଶ୍ରୀମଦ୍ ଭଗବତ ଗୀତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଗୀତା ମହାତ୍ମ୍ୟ ବିଷୟରେ କିଛି ଆଲୋଚନା ରଖିବା। ଥରେ ପରମାତ୍ମା ଭଗବାନ ଶ୍ରୀ ବିଷ୍ଣୁ ଆନନ୍ଦବନରେ ଉପବେଶନ କରିଛନ୍ତି। ଠିକ୍ ସେହି ସମୟରେ ମା ଧରିତ୍ରୀ ଦେବୀ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କିଛି ଶଙ୍କା, କିଛି ପ୍ରଶ୍ନ ନେଇ ତାଙ୍କ ପାଖରେ ପହଞ୍ଚିଲେ। ମା ପଚାରୁଛନ୍ତି, ଭଗବାନ ପରମେଶାନ ଭକ୍ତିର ବ୍ୟଭିଚାରିଣୀ ପ୍ରାରବ୍ଧಂ ଭୁଜ୍ୟମାନସ୍ୟ କଥମ ଭବତି ହେ ପ୍ରଭୁ। ମା ପଚାରୁଛନ୍ତି, ହେ ଭଗବାନ, ହେ ପରମେଶ୍ୱର, ହେ ପ୍ରଭୁ, ହେ ଜଗତ୍ରୟ ତ୍ରାଣକର୍ତ୍ତା, ପ୍ରାରବ୍ଧ କର୍ମ ଭୋଗ କରୁଥିବା ବ୍ୟକ୍ତିଙ୍କର କିପରି ଏକନିଷ୍ଠ ଭକ୍ତି ଲାଭ ହୁଏ? ପ୍ରାରବ୍ଧ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଏ। ତ ବର୍ତ୍ତମାନ ଯେଉଁ କର୍ମ ଆମେ କରୁଛନ୍ତି ତାକୁ କ୍ରିୟମାଣ, ତାହା ଯେତେବେଳେ ଏକାଠି ହେଇ ପୁଞ୍ଜୀଭୂତ ହେବ ତା ନାଁ ହେବ ସଞ୍ଚିତ। ସେଇ ସଞ୍ଚିତ କର୍ମରୁ ଯେତେବେଳେ ଆମକୁ କିଛି ଫଳଦାୟୀ ହେବ ଯେଉଁ କର୍ମ, ସେ ହେଉଛି ପ୍ରାରବ୍ଧ। ତେଣୁ ପ୍ରାରବ୍ଧ ବଶତଃ ଆମକୁ ଏ ଶରୀର ମିଳିଛି। ସେ ପ୍ରାରବ୍ଧ ବଶତଃ ଆମକୁ ଶୋକ, ଦୁଃଖ, ଭଲ ମନ୍ଦ ସବୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ତାହେଲେ ଆମେ ଭଗବତ ଭକ୍ତି କେମିତି ପ୍ରାପ୍ତି ହେବା? ଭଗବାନଙ୍କ ସହିତ ଆମର ଯେଉଁ ନିତ୍ୟ ସମ୍ବନ୍ଧ ବହୁ ଜନ୍ମ ଜନ୍ମାନ୍ତରରୁ ତୁଟି ଯାଇଛି, ତାହା କେମିତି ପୁଣି ପୁନର୍ସମ୍ଭବ ହେବ? ପୁଣି ଆଉଥରେ କେମିତି ସମ୍ଭବ ହେବ? ଭଗବାନଙ୍କ ଭକ୍ତି ଆମେ କେମିତି ପ୍ରାପ୍ତି ହେବା? ଧରିତ୍ରୀ ମା ୟାକୁ ପଚାରିବା ପରେ ଭଗବାନ କହୁଛନ୍ତି, ଶ୍ରୀ ବିଷ୍ଣୁ ଉବାଚ, ପ୍ରାରବ୍ଧಂ ଭୁଜ୍ୟମାନୋ ହି ଗୀତାଭ୍ୟାସରତଃ ସଦା ସ ମୁକ୍ତଃ ସ ସୁଖୀ ଲୋକେ କର୍ମଣଃ ନୋପପଦ୍ୟତେ, କର୍ମଣା ନୋପପଦ୍ୟତେ। ତ ପ୍ରାରବ୍ଧಂ ଭୁଜ୍ୟମାନ ହି, ଭଗବାନ ବିଷ୍ଣୁ କହିଲେ, ପ୍ରାରବ୍ଧ କର୍ମ ଭୋଗ କରୁଥିଲେ ହେଁ ଯେଉଁ ବ୍ୟକ୍ତି ସର୍ବଦା ଗୀତାଭ୍ୟାସରେ ବ୍ୟାପୃତ ଥାଆନ୍ତି, ଅର୍ଥାତ୍ ସବୁଦିନେ ଗୀତା ଚିନ୍ତନ, ମନନ, ଧ୍ୟାନ, ନିଦିଧ୍ୟାସନ କରୁଥାନ୍ତି, ସେହି ବ୍ୟକ୍ତି ହିଁ ଇହଲୋକରେ ମୁକ୍ତି ଆଉ ସୁଖୀ ହୁଅନ୍ତି ଏବଂ ସେ କୌଣସି କର୍ମରେ ଆସକ୍ତି ହୁଅନ୍ତି ନାହିଁ। କର୍ମ କରୁଥିଲେ ମଧ୍ୟ କର୍ମରେ ସେ ଆସକ୍ତି ହୁଅନ୍ତି ନାହିଁ। ଆଉ ଗୀତାଭ୍ୟାସୀ, ପ୍ରତ୍ୟେକ ଦିନ ଗୀତା ଅଭ୍ୟାସ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ସୁଖୀ ହୁଅନ୍ତି ଏବଂ ମୁକ୍ତ ହୁଅନ୍ତି। ମାନେ କର୍ମ କରି ମଧ୍ୟ ଭଗବାନ ଯେମିତି ତ୍ରିଲୋକକୁ ତିଆରି କରି, ପାଳନ କରି, ସଂହାର କରି ମଧ୍ୟ ସେଥିରେ ଲିପ୍ତ ନାହାନ୍ତି, ଯିଏ ଗୀତା ଅଧ୍ୟୟନ କରିବ ସିଏ ଭଗବାନଙ୍କର ସ୍ୱରୂପ ସେ ପ୍ରାପ୍ତି ହେଇଯିବ, ସେ ମୁକ୍ତ ହେଇଯିବ, ସେ ପରମାନନ୍ଦକୁ ପ୍ରାପ୍ତି ହେଇଯିବ। ଯେଉଁ ବ୍ୟକ୍ତି ଗୀତାର ଧ୍ୟାନ କରନ୍ତି, ଗୀତାର ଚିନ୍ତନ କରନ୍ତି, ତାକୁ ମହାପାପ ଆଦି ଏ ସକଳ ଯେତେ ପାପ ସଂସାରରେ ଅଛି, ଏସବୁ ପାପ ଆସିବ, କିନ୍ତୁ କାରଣ କଲି କେବଳ ମଲ ମୂଲ ମଲିନା ପାପ ପୟୋନିଧି ଜନମନ ମୀନା। ଏ କଳି ହେଉଛି ପାପ ସଂକୁଳ, ସବୁବେଳେ ମନ ସବୁବେଳେ ପାପ ପଙ୍କିଳ ରହିବ। ମାତ୍ର ପଦ୍ମପତ୍ର ମିଭାମ୍ବସା, ପଦ୍ମପତ୍ରରେ ଥିବା ଜଳ ସଦୃଶ ତାକୁ ସ୍ପର୍ଶ କରିବ ନାହିଁ। ଯିଏ ଗୀତା ଧ୍ୟାନ କରେ ତାକୁ ପାପ ସ୍ପର୍ଶ କରିବ ନାହିଁ। ମହାପାପାଦି ପାପାନି ଗୀତା ଧ୍ୟାନମ କରୋତି ଚେତ୍ କ୍ୱଚିତ୍ ସ୍ପର୍ଶମ ନ କୁର୍ବନ୍ତି ନଳିନୀ ଦଳମମ୍ବୁବତ୍। ଭଗବାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ପଦ୍ମପତ୍ର ଯେମିତି ଜଳ ସ୍ପର୍ଶ କରେ ନାହିଁ, ତାକୁ ପାପ ସ୍ପର୍ଶ କରେ ନାହିଁ, ସେ ନିଷ୍ପାପ ହେଇଯିବ। ନିଷ୍ପାପ ହେଇଗଲା ପରେ ସକଳ ଅନନ୍ତ ଜନ୍ମର ମଳ ଯେତେବେଳେ ଧୌତ ହେଇଯିବ, ସେତେବେଳେ ସିଏ ନିଶ୍ଚିତ ଭାବରେ ପରମାତ୍ମାକୁ ପ୍ରାପ୍ତି ହେବ, ଅନନ୍ତ ସୁଖ ଲାଭ କରିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୋଃ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳନିର୍ମୋଚनं ପୁଂସାं ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶनं। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ରବିସ୍ତରୈः या स्वयं ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଭାରତାମୃତସର୍ବସ୍ୱं ବିଷ୍ଣୋଃ ବକ୍ତ୍ରାଦ୍ ବିନିଃସୃतं। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एको देव देवकीपुत्र एव एको मन्त्रस्तस्य नामानि जानि कर्माप्येकं तस्य देवस्य सेवा। हरिः ओं तत्सत्।